ବ୍ରଜରାଜନଗର ପୌର ସଭାଗୃହରେ ସୋମବାର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଏସ୍ପି ସ୍ମିତ ପି ପରମାର, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ପ୍ରବୀର ନାୟକ, ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ, ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ବ୍ରଜରାଜନଗର ଏସ୍ଡିପିଓ ଚିନ୍ତନମଣି ପ୍ରଧାନଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଶିବିରରେ 93ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ପରିମଳ, ପାନୀୟ ଜଳଯୋଗାଣ, ଆଲୋକୀକରଣ, ଡ୍ରେନ୍ ନିର୍ମାଣ, ନିର୍ମାଣାଧୀନ ଇ ପୋଲ ଶୀଘ୍ର ସାରିବା, ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ, ରେମେଜା ବନ୍ଧ ଜମି ଚିହ୍ନଟ, ରାସ୍ତା ନିର୍ମାଣ, ଓରିଏଣ୍ଟ କାଗଜ କଳ ସମସ୍ୟା, ପୌର କଲ୍ୟାଣ ମଣ୍ଡପର ପୁନଃ ଟେଣ୍ଡର, ପବ୍ଲିକ ଟଏଲେଟକୁ ଜଳଯୋଗାଣ, ସରକାରୀ ଜମି ଜବରଦଖଲ ଉଚ୍ଛେଦ ଭଳି ସମସ୍ୟାର ଶୁଣାଣି ହୋଇଥିଲା।